ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ସୋ ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା 2024 ୟାମା FZS version 4.0। ଏଥିରେ କିଛିଟା ଚେଞ୍ଜେସ୍ ଆସିଛି। ଲାଷ୍ଟ ଭିଡ଼ିଓରେ ଆମେ R15 V4 racing blue ଦେଖିଥିଲେ। ଆଜି ଏ ଗାଡ଼ିର ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ସୋ ଆଜି ମୁଁ ସୁଟ୍ କରୁଛି ଦାସ ଅଟୋ ରାହାମାରେ। ଯଦି ୟାମାର କିଛି ଗାଡ଼ି ଆପଣ ଦେଖିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଆସନ୍ତୁ ଆରମ୍ଭ କରିବା ହେଡ଼ଲ୍ୟାମ୍ପରୁ। ଯେମିତି ଆପଣ ଦେଖୁଛନ୍ତି, କମ୍ପ୍ଲିଟ୍ ନୂଆ ଫେସ୍ରେ ଆପଣଙ୍କୁ ହେଡ଼ଲ୍ୟାମ୍ପ ମିଳୁଛି, ଯେଉଁଟାକି ଆପଣଙ୍କର ଭର୍ସନ୍ 3ରେ ଆସୁଥିଲା, ସେଇଠୁ ଡିଫରେଣ୍ଟ ଆପଣଙ୍କୁ ଫେସ୍ ଦେଖିବାକୁ ମିଳିବ। LED DRL ଆପଣଙ୍କୁ ମିଳିଯିବ, LED headlamp setup ଆପଣଙ୍କୁ ମିଳିବ ଏବଂ ଏଥିରେ ଆପଣଙ୍କୁ LED indicator also ମିଳିଯିବ। ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିବ ଏବଂ ଫେଣ୍ଡର ଯଦି ଦେଖିବା, ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ଫେଣ୍ଡର ମିଳିବ। ଆଗରେ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ, ଯାହା ଉପରେ ଆପଣଙ୍କୁ ୟାମାର ବ୍ୟାଜିଂ ଦେଖିବାକୁ ମିଳିବ। ଏବଂ ଯେଉଁ ଚେଞ୍ଜେସ୍ ବିଷୟରେ ଆମେ କଥା ହେଉଥିଲେ, ସୋ ଏଥିରେ ଗୋଟେ ହାଇଲାଇଟ୍ ଚେଞ୍ଜେସ୍ ଆପଣ ଯେଉଁ ଦେଖିବେ, ଆଲୟ ହ୍ୱିଲ୍ରେ ଦେଖିବେ, ଷ୍ଟିକରରେ ଦେଖିବେ, ରେଡ଼୍ କଲର୍ର ଯେଉଁ ଷ୍ଟ୍ରାଇପ୍ ଆପଣ ଦେଖୁଛନ୍ତି, ଯେଉଁ ଡିକାଲ୍ସ ଆପଣଙ୍କର ଆଲୟ ହ୍ୱିଲ୍ ଆଗରେ ଏବଂ ପଛରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତା ସହିତ ଏଇଠି ଆପଣ ଯେଉଁ FZSର ବ୍ୟାଜିଂ ଅଛି ଏଇଠି ଭର୍ସନ୍ 4.0, ଇଏ ମଧ୍ୟ ଆପଣଙ୍କୁ ରେଡ଼୍ ହାଇଲାଇଟ୍ ସହିତ ମିଳିବ ଏବଂ ଫୁଏଲ୍ ଟ୍ୟାଙ୍କ ସହିତ ଆପଣଙ୍କୁ ଏଇଠି କ୍ରୋମ୍ ଫିନିଶ୍ ଦେଖିବାକୁ ମିଳିଯିବ। ଆଗରେ ଆପଣଙ୍କୁ 282 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିବ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ ଏବଂ ସିଙ୍ଗିଲ୍ ଟୋନ୍ କଲର୍ରେ ଆପଣଙ୍କୁ ଏକ୍ଜଷ୍ଟ ମିଳିବ। ବାକି ଆପଣଙ୍କର ରାଇଡ଼ର ଫୁଟରେଷ୍ଟ ଫ୍ଲେକ୍ସିବଲ୍ ମିଳିବ, ରବର ଫିନିଶ୍ ସହିତ ମିଳିବ। ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ମେଟାଲରେ ମିଳିବ ଏବଂ ପଛ ବ୍ରେକ୍ର ପେଡ଼ାଲ ଆପଣଙ୍କୁ ସିଲଭର କଲର୍ରେ, ଇନଫ୍ୟାକ୍ଟ ଏ ସବୁଯାକ ଏରିଆ ଆପଣଙ୍କୁ ସିଲଭର କଲର୍ରେ ମିଳିବ। ଏଇଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ, ଯେଉଁଟାକି କଳା ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ ମିଳିବ। ପଛ ବ୍ରେକ୍ର ଫ୍ଲୁଇଡ଼ କଣ୍ଟେନର ଆପଣଙ୍କୁ ଏଇଠି ମିଳିଯିବ। ପାୱାର ଆପଣଙ୍କର ସେମ୍ ରହିବ, ପ୍ରିଭିୟସଲି ଯାହା ପାୱାର ଆସୁଥିଲା ସେମ୍। ଆପଣଙ୍କର 12.4 PS ଏବଂ 13.3 ନ୍ୟୁଟନ୍ ମିଟର ଟର୍କ ଆପଣଙ୍କୁ ଏଥିରେ ମିଳିବ। ବାକି ପ୍ରାଇସ୍ କେତେ ରହିବ, ପ୍ରାଇସ୍ ଆପଣଙ୍କ ସହିତ ମୁଁ ସ୍କ୍ରିନ୍ରେ ସେୟାର କରିଦେବି। ଆଲୟ ହ୍ୱିଲ୍ ଆପଣଙ୍କୁ ଗ୍ଲୋସି ଫିନିଶ୍ରେ ମିଳିବ, ବହୁତ ଭଲ ମଧ୍ୟ ଲାଗୁଛି। ବାକି ଟାୟାର ପ୍ରୋଫାଇଲ୍ ଯଦି ଦେଖିବା, ସିଏଟ୍ର ଟାୟାର ଆପଣଙ୍କୁ ମିଳୁଛି। 140/60 R17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ଆଗରେ ଆପଣଙ୍କୁ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ବାଇବ୍ରିର ବ୍ରେକ୍ କ୍ୟାଲିପର ଆପଣଙ୍କୁ ମିଳିଯିବ। ବାକି ଏଇଠି ଇଞ୍ଜିନ୍ କାଉଲ୍ ଆପଣଙ୍କୁ ମିଳୁଛି ଏବଂ ପଛରେ ଯଦି ଦେଖିବା, ପଛରେ ମଧ୍ୟ କମ୍ପ୍ଲିଟ୍ LED setup ଆପଣଙ୍କୁ ଦେଖିବାକୁ ମିଳିବ। ପଛ ଲାଇଟ୍ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ, ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ, ଟାୟାର ହଗର ଆପଣଙ୍କୁ ମିଳିଯିବ, ରିଫ୍ଲେକ୍ଟର ତିନିଟା ମିଳିବ। ଦୁଇପଟ ସାଇଡ଼୍ରେ ଆପଣଙ୍କୁ ୟେଲୋ କଲର୍ର ରିଫ୍ଲେକ୍ଟର ମିଳିବ ଏପଟେ ଏବଂ ଏପଟେ ସେଣ୍ଟରରେ ଆପଣଙ୍କୁ ରେଡ଼୍ କଲର୍ର ରିଫ୍ଲେକ୍ଟର ମିଳିଯିବ। ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ ଆପଣଙ୍କୁ ମିଳିବ ୟାମା FZS version 4.0ରେ। ବାକି ସିଙ୍ଗିଲ୍ ପିସ୍ ୟୁନିଟ୍ ସିଟ୍ ଆପଣଙ୍କୁ ମିଳିବ, single piece unit grab handle also ଆପଣଙ୍କୁ ମିଳିବ। ବାକି ଏଇ ଯେଉଁ ଆପଣଙ୍କର ଷ୍ଟ୍ରାଇପ୍ ବା ଷ୍ଟିଚିଂ ଆପଣ ଦେଖୁଛନ୍ତି ସିଟ୍ରେ, ଇଏ ଆପଣଙ୍କୁ ରେଡ଼୍ କଲର୍ର ଷ୍ଟିଚିଂ ମିଳିବ। ଏଠି ଫୁଏଲ୍ ଟ୍ୟାଙ୍କରେ E20ର ବ୍ୟାଜିଂ ଆପଣ ଦେଖିପାରୁଥିବେ। ବର୍ତ୍ତମାନ BS6 phase 2ର ଯେଉଁ ପେଟ୍ରୋଲ ଆସିବ, ଯେଉଁଥିରେ ଇଥାନଲ୍ ଅଏଲ୍ 20% ରହିବ, ସେ ପେଟ୍ରୋଲରେ ମଧ୍ୟ ଗାଡ଼ି କମ୍ଫର୍ଟେବଲି ରନ୍ କରିପାରିବ। ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ୟାମାର ଲୋଗୋ ଦେଖିବାକୁ ମିଳିବ। କାଫି ବଲ୍କି ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ମିଳିବ FZS FIରେ ଏବଂ କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ। ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆପଣଙ୍କର ଇଗ୍ନିସନ୍ ଫୁଏଲ୍ ଟ୍ୟାଙ୍କ ସହିତ ଇଣ୍ଟିଗ୍ରେଟେଡ୍ ଆପଣଙ୍କୁ ମିଳିଯିବ। କିଛି ଏମିତି ଡିଜାଇନ୍ ମିଳିବ ଗାଡ଼ିର ଚାବି ଏବଂ ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ FZS FIରେ। FZSର ଅଲରେଡ଼ି ଆମେ ମାଇଲେଜ୍ ଟେଷ୍ଟିଂ ଭିଡ଼ିଓ ବି କରିଥିଲୁ। ମୁଁ ଉପରେ I ବଟମ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିପାରିବେ। ଏବଂ ଏ ଯେଉଁ ମିଟର କନସୋଲ୍ ଦେଖୁଛନ୍ତି, ଇଏ ଆପଣଙ୍କର MT ବାଲା ମିଟର କନସୋଲ୍ କମ୍ପାନୀ ବର୍ତ୍ତମାନ ଦେଇଦେଇଛି FZS FI version 4ରେ। ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍ ମିଳିବ। ଏଠି ଆପଣ ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିଯିବ। ଡାହାଣ ପଟେ ଆପଣଙ୍କୁ engine kill switch, engine start କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। ମିଟର କନସୋଲରେ ଆପଣଙ୍କୁ ଫୁଲି ଡିଜିଟାଲ ତ ମିଳିବ, ତା ସହିତ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି ଅଲସୋ ମିଳିଯିବ, ଯେଉଁଥିରେ ଆପଣଙ୍କର ଫୋନ୍ର call alert, miss call alert, ଆପଣଙ୍କ ବ୍ୟାଟେରୀ ଲେଭେଲ୍, ମେସେଜ୍ ଏସବୁ ଜିନିଷ ଦେଖିପାରିବେ, ଟାଇମ୍ ଦେଖିପାରିବେ। ତା ସହିତ ଆପଣ ଟ୍ରାକ୍ସନ୍ କଣ୍ଟ୍ରୋଲ ମଧ୍ୟ ଏଥିରେ ରହିଛି, ଓଡୋମିଟର।
Average fuel economy, fuel gauge, ସବୁ ନେସେସରି ଇନଫର୍ମେସନ୍ ଯାହା ଯାହା ଦରକାର, ଆପଣ ସବୁ ଜିନିଷ ଏଥିରେ ଦେଖିପାରିବେ। ଏଇଠି ଆପଣ RPM limiter indicator ପାଇବେ। ତା ସହିତ ଫୋନ୍ରେ ଯେତେବେଳେ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ଜରିଆରେ ଆପଣଙ୍କ ଫୋନ୍ରେ ଗାଡ଼ିକୁ ଆପଣ ପେୟାର କରିବେ, ସେଥିରେ ମଧ୍ୟ ବହୁତ କିଛି ଇନଫର୍ମେସନ୍ ଆପଣ ଦେଖିବାକୁ ପାଇବେ, ଫୋନ୍ରେ ଯେଉଁ ଆପ୍ ରହିବ ସେଥିରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2024 ୟାମା FZS FI version 4.0ର detail walk around review. So ଗାଡ଼ିର ଏଇ ଯେଉଁ କଲର୍ କମ୍ବିନେସନ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।